ଏଇଟା ଚାହିଁବି ଆପଣ।
ମୁଁ ସନାତନ ସ୍ୱାଇଁ, ଫରେଷ୍ଟର, ଖଣ୍ଡପଡ଼ା।
ସାର୍, ଆଜି ବର୍ତ୍ତମାନ ଏଇ ଯେଉଁ କାଠ ଯାଉଛି ଆମର ରୁକୁଣା ରଥ ପାଇଁ, କ'ଣ କହିବେ?
ହଁ, ଆଜି ତ ରୁକୁଣା ରଥ ପାଇଁ 2024 ପାଇଁ ଯାଉଛି। ଆଜି ଆମର ଆମ ଖଣ୍ଡପଡ଼ା ରେଞ୍ଜରୁ ଆମ୍ବ କାଠ 8ଟା ଗଣ୍ଡି ଆଜି ଦିଆହେଉଛି, ଭୁବନେଶ୍ୱର ଅଭିମୁଖେ ପଠାହେଉଛି।
8 ଖଣ୍ଡ, 2ଟା ଗଛ କଟା ହେଇଥିଲା ଆଜ୍ଞା?
2ଟା ଗଛ।
ସବୁ ବର୍ଷ ବି ଏଇଭଳି ଯାଉଛି ଖଣ୍ଡପଡ଼ାରୁ?
ହଁ, ପ୍ରାୟ ସବୁ ବର୍ଷ ଖଣ୍ଡପଡ଼ାରୁ ପ୍ରାୟ ଯାଉଛି ଆମ୍ବ ଗଛ।
ଆଜ୍ଞା ସାର୍, ଆପଣଙ୍କ ପରିଚୟଟା ଚାହିଁବେ।
ମୋ ନାଁ ହେମନ୍ତ କୁମାର ମହାତ, ଟେମ୍ପୁଲା ଟେକ୍ନିସିଆନ୍ ଅଛି।
ସାର୍, ଆପଣ ଆଜି ଆସିଥିଲେ?
ନାଇଁ, ମୁଁ ଆସିଲିଣି, 4-5 ଦିନ ହେଲା ଆସିଲିଣି ଠାକୁରଙ୍କ କାମରେ।
ଆମର ପ୍ରତିବର୍ଷ ଏଇ ଖଣ୍ଡପଡ଼ାରୁ ଏଇ ଆମ୍ବ କାଠ ଆପଣଙ୍କୁ ଯୋଗାଇ ଦିଆଯାଉଛି, କ'ଣ କହିବେ ଆଜ୍ଞା?
ଖଣ୍ଡପଡ଼ାରୁ ଯାଉଛି, ଦଶପଲ୍ଲାରୁ ଯାଉଛି, ମହିପୁରରୁ ଯାଉଛି, ସବୁ ଜାଗାରେ। କିନ୍ତୁ ଖଣ୍ଡପଡ଼ା ମେଜର କାଠ ଯୋଗାଉଛି ଆମକୁ।
ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ଯେଉଁ କାଠ ନେଉଛନ୍ତି, କ'ଣ ଡିଫରେନ୍ସ ଅଛି?
ବହୁତ ଭଲ ଅଛି କାଠ, କାଠର କଣ୍ଡିସନ୍ ବହୁତ ଭଲ ଅଛି।
ଆଜ୍ଞା।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ରେଭିନ୍ୟୁ ରିଜର୍ଭ ଫରେଷ୍ଟ ଡିପାର୍ଟମେଣ୍ଟକୁ। ଯାହା ହଉ, ସେ ଆଜି ପର୍ଯ୍ୟନ୍ତ ଜଙ୍ଗଲ କାଠ ହେଉ ବା ଖଣ୍ଡପଡ଼ାରୁ ଆମ୍ବ କାଠ ହେଉ, ରୁକୁଣା ରଥ ପାଇଁ ସେମାନେ ଆଜି ଯୋଗାଇ ଆସିଛନ୍ତି। ରିଜର୍ଭ ରେଭିନ୍ୟୁ ଉଭୟ ମିଶି ଲିଙ୍ଗରାଜଙ୍କର କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ ସହଯୋଗ କରି ଆସୁଛନ୍ତି ବହୁତ ଭଲରେ। କିନ୍ତୁ ବିଶେଷ କରି ଆମର ରିଜର୍ଭ ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ମୋର ଯେତେ ବନ୍ଧୁମାନେ ଅଛନ୍ତି ବା ଭାଇମାନେ, ଫରେଷ୍ଟର ହୁଅନ୍ତୁ ବା DF ହୁଅନ୍ତୁ, ରେଞ୍ଜର ହୁଅନ୍ତୁ କି SI ହୁଅନ୍ତୁ, ସମସ୍ତଙ୍କର ସହଯୋଗ, ଏଣ୍ଟାୟାର ଷ୍ଟାଫ୍ ଲିଙ୍ଗରାଜଙ୍କ ପାଇଁ ସବୁବେଳେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି କେମିତି ଠାକୁରଙ୍କର କାମ ସୁଚାରୁ ରୂପେ ହେବ, ସେଥିପାଇଁ ସବୁବେଳେ ଜାଗାରେ ସବୁ ସୁଚାରୁ ରୂପେ କରୁଛି।
ଧନ୍ୟବାଦ।